ବରଗଡ଼ରେ ଛଟ ପୂଜା ଆରମ୍ଭ ହୋଇଯାଇଛି। ପରମ୍ପରା ଅନୁଯାୟୀ ବିହାରୀ ସମାଜ ଦ୍ୱାରା ପାଇନଛତର, ବରଗଡ଼ କେନାଲ, ପୁରୁଣା ରିଜର୍ଭ ପୋଲିସ ସମ୍ମୁଖ ନଦୀ ଆଦି ସ୍ଥାନରେ ସନ୍ଧ୍ୟା ଅର୍ଘ୍ୟ ଦେଇ ଅସ୍ତ ହେଉଥିବା ସୂର୍ଯ୍ୟ ଦେବତାଙ୍କର ପୂଜା ଅର୍ଚ୍ଚନା ସମ୍ପନ୍ନ ହୋଇଯାଇଛି। ସେହିପରି ବିହାରୀ ଯୁବକ ସଂଘ ପକ୍ଷରୁ ପୁରୁଣା ରିଜର୍ଭ ପୋଲିସ ସମ୍ମୁଖରେ କେନାଲର ଉଭୟ ପାର୍ଶ୍ୱରେ ସନ୍ଧ୍ୟା ଅର୍ଘ୍ୟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସୂର୍ଯ୍ୟ ଦେବତାଙ୍କର ଆକର୍ଷଣୀୟ ପ୍ରତିମୂର୍ତ୍ତି ସହିତ ଭଜନ ସମାରୋହର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଭଜନ ସମାରୋହ ରବିବାର ସକାଳ 4ଟାରୁ 8ଟା ପର୍ଯ୍ୟନ୍ତ ପାଇଁ ରଖାଯାଇଛି। ଏହି ଅବସରରେ ଅତିଥି ଭାବରେ ସାଂସଦ ସୁରେଶ ପୂଜାରୀ, ପୂର୍ବ ବିଧାୟକ ସାଧୁ ନେପାକ, ବିଜେପି ଜିଲ୍ଲା ଅଧ୍ୟକ୍ଷ ଅରୂପା ସାହୁଙ୍କୁ ସ୍ୱାଗତ କରାଯାଇଥିଲା। ସନ୍ଧ୍ୟା ଅର୍ଘ୍ୟ ଦେବା ପାଇଁ ଶହ ଶହ ମହିଳା ଓ ପୁରୁଷ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଛଟ ପୂଜା ପାଇଁ ବିହାରୀ ସମାଜର ସହିତ ମାରୱାଡ଼ି ସମାଜ ସହିତ ଅନ୍ୟ ସମାଜର ଶ୍ରଦ୍ଧାଳୁ ମଧ୍ୟ ସନ୍ଧ୍ୟା ଅର୍ଘ୍ୟ ଦେବା ଦୃଶ୍ୟ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଯେ ଛଠି ମୈୟା ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ତାଙ୍କର ଆଶୀର୍ବାଦର ହାତଟା ସବୁ ସମସ୍ତଙ୍କର ଉପରେ ଥାଉ। ଆଉ ଛଟ ପୂଜା ଆଉ ବିହାରୀ କିମ୍ବା ଉତ୍ତର ଭାରତୀୟ ଲୋକଙ୍କର ପୂଜା ହେଇକି ରହିନାହିଁ। ବରଗଡ଼ରେ ବରଗଡ଼ବାସୀ ମଧ୍ୟ ଛଠି ମୈୟାଙ୍କର ପୂଜା କରୁଛନ୍ତି, ଓଡ଼ିଶାବାସୀ ମଧ୍ୟ ପୂଜା କରୁଛନ୍ତି। ତେଣୁ ଆଜି ସର୍ବଭାରତୀୟ ପୂଜା ହେଇଗଲାଣି। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଗାମୀ ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ବିକାଶ ଏବଂ ସମୃଦ୍ଧିର ଆଗାମୀ ଦିନରେ ରାସ୍ତା ଖୋଲୁ ଏବଂ ବରଗଡ଼ ଜିଲ୍ଲା ବିହାର ରି କମ୍ୟୁନିଟିର ଯେଉଁ ଭୂମିକା ବିହାରର ସାଙ୍ଗରେ ସାଙ୍ଗରେ ବରଗଡ଼ର ବିକାଶ ଦିଗରେ ଆମେ ଚେଷ୍ଟା କରିବୁ ସବୁ ଭାଇ ମିଶିକରି, ଯେମିତି ବିହାର କମ୍ୟୁନିଟିର ବରଗଡ଼ ବିକାଶରେ ବଡ଼ ଭୂମିକା ରହିପାରିବ। ଆଜି ଦିନରେ ପୁଣି ସମସ୍ତଙ୍କୁ, ମୁଖ୍ୟତଃ ବିହାରୀ ଭାଇ ଭଉଣୀ, ବାପା ମା, କକା କାକି ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମା ଛଠି ମୈୟା ସମସ୍ତଙ୍କର ଉପରେ ସୁଦୃଷ୍ଟି ରଖିଥାନ୍ତୁ। ଚାଲିଛି କମ୍ୟୁନିଟି ସେଣ୍ଟରର କାମ, ପ୍ରଥମ ଫାର୍ଷ୍ଟ ଫ୍ଲୋର ସରିଗଲାଣି, ଆହୁରି କିଛି ତାର କାମ କରିବାର ବାକି ଅଛି, ଆଗାମୀ ଦିନରେ କରାଯିବ। ଏବଂ କେନାଲର ମରାମତି କଲା ବେଳକୁ ଆଗାମୀ ଦିନ ଛଟ ପୂଜା ସମୟରେ ଯେମିତି କେନାଲର ତଳେ ଘାଟରେ ପୂଜା କରିବା ପାଇଁ ସୁବିଧା ହେବ, ତାର ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ମୁଁ ରାଜେଶ ପ୍ରସାଦ, ବରଗଡ଼ ବିହାରୀ ସମାଜର ସହ ଆବାହକ। ଆଉ ଏ ବର୍ଷ ବରଗଡ଼ ବିହାରୀ ସମାଜ ଛଟ ପର୍ବ ଦୀର୍ଘ 2 ଦିନ ଧରି ପାଳନ କରିବ, ଯାହାକି ଆଜି 2/11 ଶନିବାର ଦିନ ସନ୍ଧ୍ୟା ଅର୍ଘ୍ୟ ଓ 3/11 ପ୍ରାତଃ ଅର୍ଘ୍ୟ। ପ୍ରାତଃ ଅର୍ଘ୍ୟ ପରେ ଛଟ ପୂଜାର ସମାପନ ହେବ, ଛଟ ବ୍ରତର ସମାପନ ହେବ। ଏହି ଛଟ ପୂଜା ଉପଲକ୍ଷେ ଆମେ ବରଗଡ଼ ପୌରସଭାର ସହଯୋଗରେ ଏଇ ସାମ୍ନାରେ ଯେଉଁ ଘାଟରେ ହେଉଛି, କେନାଲ ଘାଟରେ, ସେ ଘାଟ ସାଫ ସଫାଇର ବ୍ୟବସ୍ଥା ବରଗଡ଼ ପୌରସଭାର ସହାୟତାରେ କରାହେଇଛି। ଡେକୋରେସନ୍ ଆମେ ନିଜେ କରିଛୁ। ତାପରେ ଆମେ ବଲିଆରୁ ସନ୍ଦୀପ ସାର୍ ଓ ତାଙ୍କ ଟିମ୍ ଆସିକି ଭଜନ ପ୍ରସ୍ତୁତ କରୁଛନ୍ତି। ଏଇସବୁ ପ୍ରୋଗ୍ରାମ ହେଉଛି। ବ୍ରତୀମାନେ ସନ୍ଧ୍ୟାରେ ଘରକୁ ଯିବେ ଓ କାଲି ପ୍ରାତଃ 5ଟା ସମୟରେ ପୁଣି ଏଠି ଆସି ସୂର୍ଯ୍ୟଙ୍କୁ ପ୍ରାତଃ ଅର୍ଘ ଦେବେ ଓ ବ୍ରତର ସମାପନ କରିବେ।
हेमंती साहू, बरगढ़ के रहने वाले हैं। हम लोग छठ पूजा बहुत पुराना समय से, बहुत दिन से कर रहे हैं और ये पूरा पूजा पूरा हम लोग का पारंपरिक हो गया है। और ये पूजा जो भी करता है, उनको पूरा जो भी मांगते हैं वो पूरा मिलता है। और भगवान की कृपा से अभी भी हम लोग घर में पूजा सब कोई कर रहे हैं।
मेरा नाम है निरुला भगत, मैं बरगढ़ की हूँ और ये मैं भी बिहारी हूँ यहाँ की। मैं भी व्रत करते हैं हमारे घर में और ये व्रत 3 दिन का होता है। पहले खरना होता है, फिर शाम का अर्घ होता है और सुबह का अर्घ होता है। 3 दिन का ये पर्व होता है और ये सूर्य देव को ज़्यादा मान्यता दिया जाता है। सूर्य उदय का पूजा होता है और सूर्य अस्त का भी पूजा होता है। मेरा शादी का ये तीसरा साल है, तो मेरा भी तीसरा साल ही पूजा है। वैसे मेरे मायके में भी पूजा होता था, बचपन से ही हम लोग पूजा देखते आ रहे हैं। तो ये पूजा हमारे लिए बहुत स्पेशल है और बहुत हमारा ही मान्यता है इसका।
मैं बरगढ़ से हूँ, आशा किरण से आ रखी हूँ, अग्रवाल समाज से हूँ। मेरे को बहुत अच्छा लगा, पहली बार आके मुझे बहुत अच्छा लगा। बस दर्शन करने आए थे, ऐसा लग रहा है हर साल आए जैसे।
हाँ, मैं रेनू अग्रवाल, बरगढ़ आशा किरण से। वैसे तो हम लोग अग्रवाल हैं, फिर भी छठ पूजा के बारे में बहुत सुने थे, कभी देखे नहीं थे। आज पहली बार दर्शन करने आए हैं। यहाँ का माहौल देख के बहुत अच्छा लग रहा है। ऐसा लग रहा है कि हाँ, सच में बहुत बड़ा यहाँ पे हो रहा है। आज तक कभी देखने का मौका नहीं मिला था, पहली बार आए हैं, फिर भी बहुत अच्छा लग रहा है। हमारी पूरी फैमिली है साथ में, सबको बहुत अच्छा लग रहा है।